ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 27/4/2024 ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24 ଏପ୍ରିଲ, 25 ଏପ୍ରିଲ, 26 ଏପ୍ରିଲ 2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟର ଏବଂ 27/4/2024ର ଫାର୍ଷ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନ ଆପଣମାନଙ୍କୁ ହେଲ୍ପଫୁଲ ଲାଗିବ, ସେସନଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Who has received the most number of the Laureus World Sportsman of the Year awards as of January 2024? ଜାନୁଆରୀ 2024 ସୁଦ୍ଧା କିଏ ସର୍ବାଧିକ Laureus World Sportsman of the Year ପୁରସ୍କାର ପାଇଛନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ରଜର ଫେଡେରର। ଅପସନ ଅନୁସାରେ ଯଦି ଆମେ ଦେଖିବା, ରଜର ଫେଡେରର ହବ। କିନ୍ତୁ ରଜର ଫେଡେରର ଏବଂ ନୋଭାକ ଜୋକୋଭିଚ ଉଭୟ କଣ କରିଛନ୍ତି? ପାଞ୍ଚ ଥର ଲେଖା Laureus World Sportsman of the Year ପୁରସ୍କାର ପାଇଛନ୍ତି। Question number 2. SAARC Tuberculosis Center, STC, was established in 1992 and is located in which country? SAARC ଯକ୍ଷ୍ମା କେନ୍ଦ୍ର STC, STC ର ଫୁଲ ଫର୍ମ ହେଉଛି ସାର୍କ ଟୁବରକୁଲୋସିସ୍ ସେଣ୍ଟର ବା ସାର୍କ ଯକ୍ଷ୍ମା କେନ୍ଦ୍ର 1992 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା କେଉଁ ଦେଶରେ ଅବସ୍ଥିତ? ଏହା ନେପାଳ ଦେଶରେ ବା ନେପାଳ କଣ୍ଟ୍ରିରେ ଅବସ୍ଥିତ। Question number 3. Who partitioned Bengal in the year 1905? 1905 ମସିହାରେ କିଏ ବଙ୍ଗକୁ ବିଭାଜନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଭାଇସରୟ କର୍ଜନ। ଭାଇସରୟ କର୍ଜନ, ଯିଏକି 1905 ମସିହାରେ ବଙ୍ଗକୁ ବିଭାଜନ କରିଥିଲେ। Question number 4. Which of the following is the coldest place in India? ଭାରତର ସବୁଠାରୁ ଥଣ୍ଡା ସ୍ଥାନ କେଉଁଠି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଦ୍ରାସ। ଲାଦାଖରେ ଥିବା ଦ୍ରାସ, ଯାହାକି ଭାରତର ସବୁଠାରୁ ଥଣ୍ଡା ସ୍ଥାନ ଅଟେ। Question number 5. The smallest national park of India is? ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନ କଣ? ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ ହେଉଛି option A, South Button Island National Park, ଯାହାକି ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 6. Man Booker Prize is given for excellence in which of the following fields? Man Booker ପୁରସ୍କାର କେଉଁ କ୍ଷେତ୍ରର ଉତ୍କର୍ଷତା ପାଇଁ ପ୍ରଦାନ କରାଯାଏ? ଏହା ମୁଖ୍ୟତଃ ଲିଟରେଚର କ୍ଷେତ୍ରର ଉତ୍କର୍ଷତା ପାଇଁ ମ୍ୟାନ୍ ବୁକର ପୁରସ୍କାର ପ୍ରଦାନ କରାଯାଏ। କିନ୍ତୁ ଅପସନ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆନ୍ସର ହେବ ଫିକ୍ସନ ରାଇଟିଂ। ମ୍ୟାନ୍ ବୁକର ପୁରସ୍କାର ଲିଟରେଚର, ସ୍ପେସିଆଲି ଫିକ୍ସନ ରାଇଟିଂ ବା କାଳ୍ପନିକ ଲେଖାର ଉତ୍କର୍ଷତା ପାଇଁ ପ୍ରଦାନ କରାଯାଏ। ତେଣୁ କରେକ୍ଟ ଆନ୍ସର ହେବ option C, fiction writing. Question number 7. Which of the following is the largest coastal lagoon in India? ଭାରତର ସବୁଠାରୁ ବଡ଼ ଉପକୂଳବର୍ତ୍ତୀ ହ୍ରଦ କେଉଁଠି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଇଣ୍ଡିଆର largest coastal lagoon. Question number 8. Which of the following are the five original members of ASEAN? ASEAN ର ଫୁଲ ଫର୍ମ ହେଉଛି Association of South East Asian Nation. ଏହି ଏସିଆନ ର ପାଞ୍ଚଟି ମୂଳ ସଦସ୍ୟ ବା ପ୍ରତିଷ୍ଠାତା ସଦସ୍ୟ ଥିଲେ, ଯେତେବେଳେ କି ଏସିଆନ ପ୍ରତିଷ୍ଠା କରାଯାଇଥିଲା। ସେଇ ପାଞ୍ଚଟି କଣ୍ଟ୍ରି କଣ? ଗୋଟେ ହଉଛି ଇଣ୍ଡୋନେସିଆ, ସେକେଣ୍ଡ ହଉଛି ମ୍ୟାଲେସିଆ, ଥାର୍ଡ ହଉଛି ଫିଲିପାଇନ୍ସ, ଫୋର୍ଥ ହଉଛି ସିଙ୍ଗାପୁର ଏବଂ ଫିଫ୍ଥ ହଉଛି ଥାଇଲାଣ୍ଡ। ଅପସନ ବି ହବ correct answer. Question number 9. The prestigious Buddhavanam project is a tourism project of which of the following state government? ପ୍ରତିଷ୍ଠିତ ବୁଦ୍ଧବନମ ପ୍ରକଳ୍ପ ନିମ୍ନଲିଖିତ କେଉଁ ରାଜ୍ୟ ସରକାରଙ୍କର ଗୋଟେ ଟୁରିଜିମ ପ୍ରୋଜେକ୍ଟ ବା ପର୍ଯ୍ୟଟନ ପ୍ରକଳ୍ପ ଅଟେ? ଏହାର କରେକ୍ଟ ଆନ୍ସର ହେବ option A, Telangana state government. Telangana state ଗଭର୍ଣ୍ଣମେଣ୍ଟର ଗୋଟେ ଟୁରିଜିମ ପ୍ରୋଜେକ୍ଟ ହେଉଛି ବୁଦ୍ଧବନମ ପ୍ରୋଜେକ୍ଟ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, Telangana. Question number 10. The Food and Agriculture Organization, FAO, is headquartered in dash. FAO ର ଫୁଲ ଫର୍ମ ହେଉଛି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଖାଦ୍ୟ ଏବଂ କୃଷି ସଂଗଠନ। ଏହାର ହେଡକ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ରୋମ। ଇଟାଲୀର ରୋମ ଠାରେ ଖାଦ୍ୟ ଏବଂ କୃଷି ସଂଗଠନ ବା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, FAO ର ହେଡକ୍ୱାର୍ଟର ଅବସ୍ଥିତ। ଏବଂ ଏହି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ କେବେ ପ୍ରତିଷ୍ଠା କରାଯାଇଥିଲା? 1945 ମସିହାରେ। Question number 11. Which country was India's largest trading partner during the first half of the financial year 2023-24?
2023-24 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ କେଉଁ ଦେଶ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ସହଯୋଗୀ ଥିଲା? ଏହାର କରେକ୍ଟ ଆନ୍ସର ହେବ option B, United State of America. ମନେ ରଖିଥିବେ, 2023-24 ଆର୍ଥିକ ବର୍ଷର ଫାର୍ଷ୍ଟ ହାଫ୍ ବା ପ୍ରଥମାର୍ଦ୍ଧରେ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ସହଯୋଗୀ ଥିଲା କିଏ? ଟ୍ରେଡିଂ ପାର୍ଟନର କିଏ ଥିଲା? ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର ଇଣ୍ଡିଆର 2023-24ର ଫାର୍ଷ୍ଟ ହାଫ୍ରେ ଯଦି ଆମେ କହିବା ୟୁଏସଏ, ସେକେଣ୍ଡ ହାଫ୍ରେ ଯଦି କହିବା ଆମେ ଚାଇନା। କିନ୍ତୁ 2024-25 ଏବଂ 2025-26 ଏଇ ଦୁଇଟି ଆର୍ଥିକ ବର୍ଷରେ ଫାର୍ଷ୍ଟ ହାଫ୍ ଏବଂ ସେକେଣ୍ଡ ହାଫ୍ ଉଭୟରେ କେଉଁ ଦେଶ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ସହଯୋଗୀ ଥିଲା? ସେ ହେଉଛି United State of America. Question number 12. An initiative of 1970s aiming to stop the cutting of trees, which also suggested measures for afforestation, was the 1970 ଦଶକର ଏକ ପଦକ୍ଷେପ, ଯାହା ଗଛ କାଟିବା ବନ୍ଦ କରିବାର ଲକ୍ଷ୍ୟ ରଖିଥିଲା ଏବଂ ନୂତନ ବନୀକରଣ ପାଇଁ ପଦକ୍ଷେପ ମଧ୍ୟ ପ୍ରସ୍ତାବ ଦେଇଥିଲା, ସେହି ଆନ୍ଦୋଳନଟି କଣ ଥିଲା? ସେହି ଆନ୍ଦୋଳନର ନାମ ଥିଲା ଦି ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନ। Question number 13. Jawahar Rozgar Yojana was launched in which of the following 5-year plan? କେଉଁ ପଞ୍ଚବାର୍ଷିକ ଯୋଜନାରେ ଜବାହର ରୋଜଗାର ଯୋଜନା ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ option C, Seventh 5 Year Plan. ସପ୍ତମ ପଞ୍ଚବାର୍ଷିକୀ ଯୋଜନାରେ ଜବାହର ରୋଜଗାର ଯୋଜନା ଆରମ୍ଭ ହୋଇଥିଲା। Question number 14. Who is the author of the book Wings of Fire? Wings of Fire ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ option A, Doctor Abdul Kalam. Doctor APJ Abdul Kalam, ଯିଏକି ଇଣ୍ଡିଆର 11ତମ ରାଷ୍ଟ୍ରପତି ଥିଲେ, ସେହି ଡକ୍ଟର ଏପିଜେ ଅବଦୁଲ କଲାମ ହିଁ ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକଟିକୁ ଲେଖିଥିଲେ। Question number 15. Planets Mars, Mercury, Venus and Earth are called as dash planets. ମଙ୍ଗଳ, ବୁଧ, ଶୁକ୍ର ଏବଂ ପୃଥିବୀ ଏହି ଚାରୋଟି ଗ୍ରହକୁ କେଉଁ ଗ୍ରହ କୁହାଯାଏ? ଏହି ଚାରୋଟି ଗ୍ରହକୁ ଇନର ପ୍ଲାନେଟ୍ସ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ ବୋଲି କୁହାଯାଏ। ତେଣୁ ଅପସନ ଏ ହେବ correct answer. Question number 16. Which act was abolished to set up the new industrial policy of 1991? 1991 ମସିହାରେ କେଉଁ ଆଇନକୁ ଉଚ୍ଛେଦ କରାଯାଇ ନୂତନ ଶିଳ୍ପନୀତି ସ୍ଥାପନ କରାଯାଇଥିଲା? ଯେଉଁ ଆକ୍ଟକୁ ଏବଲିଶ କରାଯାଇ ନ୍ୟୁ ଇଣ୍ଡଷ୍ଟ୍ରିଆଲ ପଲିସି 1991 ମସିହାରେ ସ୍ଥାପିତ ହୋଇଥିଲା, ସେଇ ଆକ୍ଟ ହେଉଛି ଏମଆରଟିପି ଆକ୍ଟ। ଏମଆରଟିପି ର ଫୁଲ ଫର୍ମ ହେଉଛି Monopolies and Restrictive Trade Practice Act, ଏକାଧିକାର ଏବଂ ପ୍ରତିବନ୍ଧକ ବାଣିଜ୍ୟ ଅଭ୍ୟାସ ଆଇନ। ଏହି ଏମଆରଟିପି ଆକ୍ଟକୁ ଉଚ୍ଛେଦ କରାଯାଇ 1991 ମସିହାରେ ନୂତନ ଶିଳ୍ପନୀତି ସ୍ଥାପନ କରାଯାଇଥିଲା। Question number 17. Which country is the largest producer of coal in the year 2023? 2023 ମସିହାରେ କେଉଁ ଦେଶ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରିଥିଲା? ସେଇ କଣ୍ଟ୍ରି ହେଉଛି ଚାଇନା। ମନେ ରଖିଥିବେ, 2023 ନୁହଁ, 2023, 2024 ଏବଂ 2025ରେ ମଧ୍ୟ ଚାଇନା ଦେଶ ହିଁ ସବୁଠାରୁ ଅଧିକ କୋଇଲା ଉତ୍ପାଦନ କରିଥିଲା। Question number 18. The Indian Constitution provided three list of subjects, of which the union list and state list were two. Name the third list. ଭାରତୀୟ ସମ୍ବିଧାନ ତିନୋଟି ବିଷୟର ତାଲିକା ପ୍ରଦାନ କରିଥିଲା, ଯେଉଁଥିରୁ କେନ୍ଦ୍ର ତାଲିକା ଥିଲା, ରାଜ୍ୟ ତାଲିକା, ଏହି ଦୁଇଟି ତାଲିକା ଥିଲା। ତୃତୀୟ ତାଲିକାର ନାମ କଣ? ତୃତୀୟ ତାଲିକାର ନାମ ହେଉଛି ସମକାଳୀନ ତାଲିକା ବା କନକରେଣ୍ଟ ଲିଷ୍ଟ। ଅପସନ ସି ହେବ କରେକ୍ଟ ଆନ୍ସର। ଭାରତୀୟ ସମ୍ବିଧାନର ଯୋଉ ତିନୋଟି ଲିଷ୍ଟ ଅଛି ବା ତିନୋଟି ବିଷୟ ତାଲିକା ଅଛି, ସେଗୁଡ଼ିକ ହଉଛି, ଗୋଟେ ହଉଛି କେନ୍ଦ୍ର ତାଲିକା, ଦ୍ୱିତୀୟ ହଉଛି ରାଜ୍ୟ ତାଲିକା ଏବଂ ତୃତୀୟ ହଉଛି ସମକାଳୀନ ତାଲିକା ବା କନକରେଣ୍ଟ ଲିଷ୍ଟ। ଏବଂ ଭାରତୀୟ ସମ୍ବିଧାନର ସେଭେନ୍ଥ ସେଡ୍ୟୁଲ ବା ସପ୍ତମ ଅନୁସୂଚୀ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ତୃତୀୟ ତାଲିକା ହିଁ ହେଉଛି କନକରେଣ୍ଟ ଲିଷ୍ଟ ବା ସମକାଳୀନ ତାଲିକା। Question number 19. Approximately what percentage of the earth's surface is filled with water? ପୃଥିବୀ ପୃଷ୍ଠର ଆନୁମାନିକ ପ୍ରାୟ କେତେ ପ୍ରତିଶତ ଜଳରେ ପରିପୂର୍ଣ୍ଣ ଅଟେ? Approximately 71 percentage. Question number 20. Name the country that awards the Nobel Prize. Nobel ପୁରସ୍କାର ପ୍ରଦାନ କରୁଥିବା ଦେଶର ନାମ କଣ? ଅପସନ ଅନୁସାରେ ଯଦି ଆମେ ଦେଖିବା, ଅପସନ ସି ସ୍ୱିଡେନ କଣ୍ଟ୍ରି ହେବ କରେକ୍ଟ ଆନ୍ସର। କିନ୍ତୁ ମନେ ରଖିଥାନ୍ତୁ, ନୋବେଲ ପୁରସ୍କାର ଦୁଇଟି ଭିନ୍ନ ଦେଶ ଦ୍ୱାରା ପ୍ରଦାନ କରାଯାଏ। ଅଧିକାଂଶ କ୍ଷେତ୍ରରେ ଯଦି ଆମେ ଦେଖିବା, ମୋଷ୍ଟ ପ୍ରାଇଜ ବା ଅଧିକାଂଶ ପୁରସ୍କାର ଯଦି ଆମେ କହିବା, ଫିଜିକ୍ସ କ୍ଷେତ୍ର ହଉ, କେମିଷ୍ଟ୍ରି ହଉ, ମେଡିସିନ ହଉ, ଲିଟରେଚର ହଉ କିମ୍ବା ଇକୋନୋମିକ୍ସ କ୍ଷେତ୍ରରେ ହଉ, ସ୍ୱିଡେନର ଷ୍ଟକହୋଲ୍ମ ପ୍ରଦାନ କରୁଛି ନୋବେଲ ପୁରସ୍କାର ବା ନୋବେଲ ପ୍ରାଇଜ। ଏବଂ ଯଦି ନୋବେଲ ପିସ୍ ପ୍ରାଇଜ କଥା ଯଦି ଆମେ କହିବା, ତାହା ପ୍ରଦାନ କରୁଛି ନରୱେ କଣ୍ଟ୍ରିର Oslo. Question number 21. Dogri language is predominantly spoken in which union territory of India? ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଡଗ୍ରୀ ଭାଷା ମୁଖ୍ୟତଃ କୁହନ୍ତି?
ଏହାର କରେକ୍ଟ ଆନ୍ସର ହେବ option D, Jammu and Kashmir. Jammu and Kashmir କେନ୍ଦ୍ରଶାସିତ ଅଞ୍ଚଳରେ ଡୋଗ୍ରୀ ଭାଷା ମୁଖ୍ୟତଃ କୁହାଯାଏ। Question number 22, V Shantaram was famous in which field? ଭି ଶାନ୍ତାରାମ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ସିନେମା, ଚଳଚ୍ଚିତ୍ର କ୍ଷେତ୍ରରେ। ମନେ ରଖିଥିବେ, ଭି ଶାନ୍ତାରାମ ଯିଏକି ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ଥିଲେ, ପ୍ରଯୋଜକ ଥିଲେ ଏବଂ ଅଭିନେତା ମଧ୍ୟ ଥିଲେ। ଭି ଶାନ୍ତାରାମ ଇଣ୍ଡିଆନ ଫିଲ୍ମ ମେକର ଥିଲେ, ପ୍ରଡ୍ୟୁସର ଥିଲେ ଏବଂ ଗୋଟେ ଆକ୍ଟର ମଧ୍ୟ ଥିଲେ। ସେଇ ଭି ଶାନ୍ତାରାମ ସିନେମା ବା ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରସିଦ୍ଧ ଥିଲେ। Question number 23, who was the first Indian to win Grammy Awards? Grammy ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ପଣ୍ଡିତ ରବିଶଙ୍କର। ପଣ୍ଡିତ ରବିଶଙ୍କର ଯିଏକି ଗ୍ରାମି ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଥିଲେ ଏବଂ ପଣ୍ଡିତ ରବିଶଙ୍କର ଗ୍ରାମି ପୁରସ୍କାର କେବେ ଜିତିଥିଲେ? 1968 ମସିହାରେ। Question number 24, Suresh's IQ is above 100. What does IQ stand for? ସୁରେଶଙ୍କ IQ 100 ଉପରେ ଥିଲା। IQ ର ଫୁଲ ଫର୍ମ କଣ? IQ ର ଫୁଲ ଫର୍ମ ହେଉଛି option C, intelligent quotient. Question number 25, who won the first gold medal in wrestling from India in the Commonwealth Games? ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତରୁ କୁସ୍ତିରେ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗୀତା ଫୋଗତ। ମନେ ରଖିଥିବେ, ଫାର୍ଷ୍ଟ ଇଣ୍ଡିଆନ ଫିମେଲ ରେସଲର ଯିଏକି ଗୋଲ୍ଡ ଜିତିଥିଲେ, ପ୍ରଥମ ଭାରତୀୟ ମହିଳା କୁସ୍ତିଯୋଦ୍ଧା ଯିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ, ସେ ହେଉଛନ୍ତି ଗୀତା ଫୋଗତ। ଏବଂ ଏ ଜିତିଥିଲେ କେବେ ସ୍ୱର୍ଣ୍ଣ ପଦକ? 2010 ମସିହାରେ। ଯଦି କ୍ୱଶ୍ଚିନ୍ ଆସିବ ଯେ ଫାର୍ଷ୍ଟ ଇଣ୍ଡିଆନ ରେସଲର ଯିଏକି ଗୋଲ୍ଡ ୱିନ୍ କରିଥିଲେ, ସେ ହେଉଛନ୍ତି ଲୀଲାରାମ। 1958 ମସିହାରେ ପ୍ରଥମ ଭାରତୀୟ କୁସ୍ତିଯୋଦ୍ଧା ହିସାବରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏବଂ ଥାର୍ଡରେ ମନେ ରଖିଥିବେ, ଫାର୍ଷ୍ଟ ଇଣ୍ଡିଆନ ରେସଲିଂ ମେଡାଲ ଯଦି କଥା ପଚାରିଲା, ଯଦି ପ୍ରଥମ ଭାରତୀୟ କୁସ୍ତି ପଦକ କିଏ ଜିତିଥିଲେ ଯଦି କ୍ୱଶ୍ଚିନ୍ ଆସିବ, ସେ ହେଉଛନ୍ତି ରସିଦ ଅନୱାର, ଯିଏକି 1934 ମସିହାରେ ବ୍ରଞ୍ଜ ମେଡାଲ ଜିତିଥିଲେ। ସାଙ୍ଗମାନେ, ଆଜିର ସେସନରେ ଆମେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର 27/4/2024 ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କଲେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହେବା ନେକ୍ସଟ ସେସନରେ। ଜୟ ଜଗନ୍ନାଥ।